ଗୃହୀ ଲୋକମାନେ କାହିଁକି ଏତେ କଷ୍ଟ ପାଉଛନ୍ତି? ଚାରିଟା ଆଉ ନିରୋଧ ବେନି ସେ ଆତ୍ମାର। ଆଉ ନିରୋଧ ବେନି ସେ ଆତ୍ମାର, ମରଣ ନାମ ଅଟେ ତାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସାଧୁ ଗଳୁଛି ମକରନ୍ଦ।
କହିଲେ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବେଳେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି କ'ଣ, ସେଟା ତ ଆପଣ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ, ହଁ କି ନାହିଁ? ତ ଡେରି ନକରି ବ୍ଲଗ୍ଟି କଣ୍ଟିନ୍ୟୁ କରିବେ, ମାନେ ପୁରା ଦେଖିବେ। ଏବଂ ହଁ, ଆପଣ ଯଦି ମୋ ଚ୍ୟାନେଲଟିକୁ ଆଜି ନୂଆ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ହଁ, ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ବନ୍ଧୁବର୍ଗ ସମସ୍ତଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ବେଶୀ କଥା ବକର ବକର ନ ହେଇ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଡେଲି ରୁଟିନ୍, ମୁଁ ଟିକେ ସକାଳୁ ଶୋଇ ଉଠିକି ଶୀଘ୍ର ଶୀଘ୍ର ବ୍ରସ୍ କରିକି ଟିକେ ଯାହାହେଲେ କରିକି ଖାଇଦିଏ, କାହିଁକିନା ମୁଁ ଟିକେ ବେଶୀ ସମୟ ଭୋକରେ ରହିପାରେନି। ତ ଆଜି ମୁଁ କରୁଛି ଓଟ୍ସ ଥିଲା ଘରେ, ତ ମୁଁ କ୍ଷୀର, ଚିନି, ପାଣି ଫାଣି ଦେଇକି ଖାଲି ଗ୍ୟାସ୍ରେ ଓଟ୍ସ ବି ମ୍ୟାଗି ପରିକା 2 ମିନିଟ୍ରେ ହେଇଯାଏ, ତ ତେଣୁକରି ମୁଁ ତାକୁ କରିଦେଉଛି। ଅଳ୍ପ କ୍ଷୀର ଥିଲା। ଏକାଥରେ ସବୁ ଦେଇକି ଡାଇରେକ୍ଟ ଗ୍ୟାସ୍ରେ ବସେଇଦେବି। କିଏ? ଏବେ ରେଡ଼ି ହେଇଛି, ତାକୁ ଖାଇବା। ତ ଚୁଲି ପାଖରେ ବସିକି ମୁଁ ଏବେ ଖାଇବି ଓଟ୍ସ। ଖାଇସାରିଲି, ତ ଏବେ ମୁଁ ଟିକେ ତରକାରୀ କରିଦେବି। ତେଣୁକରି ତରକାରୀ ଆମର ହେଉଛି ଆଜି ଖମ୍ବ ଆଳୁ, ବାଇଗଣ, ବିଲାତି ଆଉ ଛୁଇଁ ଦେଇକି ଗୋଟେ ଘାଣ୍ଟ ଆଉ ଗୋଟେ କୁନ୍ଦୁରି ଭଜା। ତ ମୁଁ ଫାଷ୍ଟ ସବୁ ପରିବା ଗୁଡ଼ିକୁ ସିଝିବା ପାଇଁ ଦେଇଦେବି ଏବଂ ସିଝିଲା ପରେ ତାକୁ ଟିକେ ମସଲା ଦେଇକି ଛୁଙ୍କିଦେବି। ତେଣୁକରି ମୁଁ ସବୁ ପରିବା ଏବେ ଦେଇଦେଉଛି ସେଥିରେ ସିଝିବା ପାଇଁ। ୟା ପରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ସାରିଲା ପରେ ମୁଁ ଏବେ ସିଝିବା ପାଇଁ ଏହାକୁ ଢାଙ୍କୁଡ଼ି ଦେବି। ତ ଆପଣ ଦେଖିପାରୁଥିବେ, ଆମର ପରିବା ସିଝି ଯାଇଛି। ତ ଏବେ ଡେରି ନକରି ଚାଲନ୍ତୁ ଏହାକୁ ଆମେ ଗୋଟେ ଅଲଗା ଜାଗାରେ କାଢ଼ିକି ପୁଣି ଛୁଙ୍କିଦେବା ମସଲା ଦେଇକି। କରେଇ ଗରମ ହେଇଗଲା, ମୁଁ ଦେଇଦେବି ତେଲ ଏବଂ ତେଲଟି ଗରମ ହେଇସାରିଲା ପରେ ସେଇ ସେମ୍ ମାନେ ପିଆଜକୁ ଦେଇକି ଟିକେ ନାଲି ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବି। ତାପରେ ଦେଖିପାରୁଥିବେ ଆପଣ, ମୁଁ ମସଲା ଦେଇଦେଇଛି। ତ ମସଲା ଆକାରରେ ମୁଁ ନେଇଛି ରସୁଣ, ଅଦା, ସୋରିଷ ଆଉ ଅଳ୍ପ ଜିରା ଆଉ ଲଙ୍କା ବାଟିକି ଏକାଥରେ ନେଇ ନେଇଛି। ତ ମସଲା ମଧ୍ୟ ଆମର କଷି ହେଇଛି। ଟିକେ ବେଶୀ ସମୟ କଟକଟା କରି କଷିବେ। ଭିଡ଼ିଓଟି କରୁଛି ବୋଲି ମୁଁ ମାନେ ଟିକେ ଏତେ ସବୁ ଦେଉନି, କାହିଁକିନା ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଦେଖିବା ପାଇଁ ବି ଆମକୁ ଆପଣଙ୍କୁ ଭଲ ଲାଗିବନି। ତ ମୁଁ ମସଲା ସବୁ ଆମେ ଦେଇକି ଫୁଟିଗଲା ବେଳକୁ ମୁଁ ଦେଇଦେଲି ଟିକେ ଅଳ୍ପ ହଳଦୀ ଗୁଣ୍ଡ। ସିଝିଲା ପୂର୍ବରୁ ଦେଇଥିଲି ନା, ତ ଏବେ ଟିକେ ଜଷ୍ଟ ଦେଇଦେଲି ଏବଂ ବିଲାତି ଦେଇଦେଲି। ତ ବିଲାତି ପାଇଁ ମୁଁ ଟିକେ ଲୁଣ ଦେଇଦେଇଛି, କିନ୍ତୁ ଅନ୍ୟ ଯେଉଁ ପରିବା ପକାଇଥିଲି, ତ ଆପଣ ଦେଖିଥିବେ ମୁଁ ଫାଷ୍ଟରୁ ହିଁ ଲୁଣ ଦେଇଦେଇଥିଲି। ବିଲାତିଟି ସିଝିବା ପାଇଁ ମୁଁ ଟିକେ ଜଷ୍ଟ ପାଣି ଦେଇଦେଲି ଏବଂ ତାକୁ ଟିକେ ଘୋଡ଼େଇ ଦେବି ଏବଂ 2 ମିନିଟ୍ ପରେ କାଢ଼ିକି ଯେତେ ସବୁ ପରିବା ଯେଉଁ ସିଝେଇଥିଲି, ତ ସେଗୁଡ଼ାକ ସବୁ ଢାଳିଦେବି। ତ ଦେଖିପାରୁଥିବେ ଆପଣ, ମୋର ବିଲାତି ଆଳୁ ସିଝିଯାଇଛି ଏବଂ ମୁଁ ପରିବା ମଧ୍ୟ ସେଥିରେ ଢାଳିଦେଲି। ତ ଏବେ ମୁଁ ପରିବା ଯେଉଁ ଢାଳିଦେଲି, ତ ଏହାକୁ ଟିକେ ମୁଁ ଫୁଟିବା ପାଇଁ ଛାଡ଼ିଦେବି ଏବଂ ଫୁଟି ସାରିଲା ପରେ ତାକୁ ଢାଙ୍କିଦେବି ଟିକେ ସମୟ, କାହିଁକିନା ଟିକେ ଧିମା ଜାଳେଣୀରେ ତାକୁ କଲେ ଭଲ ଲାଗିବ। ତ ମାନେ ଢାଙ୍କି ସାରିଲା ପରେ କିଛି ସମୟ ପରେ ସବୁ ଜାଳେଣୀ କାଢ଼ି ସାରିଲା ପରେ ଆଉ ତାପରେ 2-3 ମିନିଟ୍ ରଖିକି ମୁଁ ତାକୁ କାଢ଼ିଦେବି। ମୁଁ ଜାଳେଣୀ କମ୍ କରିକି ଘାଣ୍ଟ ତରକାରୀକୁ ଢାଙ୍କି ଦେଇଛି ଏବଂ ଏପଟେ ମୁଁ କାଟୁଛି କୁନ୍ଦୁରି, ଯେଉଁ କୁନ୍ଦୁରି ଭଜା ହେବ ବୋଲି। କୁନ୍ଦୁରି ଆମର କାଟୁ କାଟୁ ମୋର ଯେଉଁ ଘାଣ୍ଟ ତରକାରୀଟି ହେବାର ଥିଲା, ସେଇଟା ହେଇଯାଇଛି। ତ ଏବେ ମୁଁ ତାକୁ ଗୋଟେ ବେଲାକୁ କାଢ଼ିଦେବି ଏବଂ ସେଇ କରେଇଟି ଧୋଇକି ନେଇକି ଆସିକି ସେଥିରେ ମୁଁ ଭାଜିବି କୁନ୍ଦୁରି ଆଳୁ। ତ କୁନ୍ଦୁରି ଆଳୁ ଭାଜିବା ପାଇଁ ମୁଁ ନେଇ ନେଇଛି ଏଠି ତେଲ। ତେଲ ପରେ କିଛି ଲଙ୍କା 2ଟା ଖଣ୍ଡିକି ନେଇ ନେଇଛି ଏବଂ ଅଳ୍ପ ଟିକେ ପିଆଜ ନେଇ ନେବି ଏବଂ ତାପରେ ଏଗୁଡ଼ାକୁ ନାଲ ନାଲ ହେଲା ପର୍ଯ୍ୟନ୍ତ କରିବାକୁ ଭାଜିବି। ତାପରେ ମୁଁ ଦେଇଦେବି ସେଥିରେ କୁନ୍ଦୁରି। ତ କୁନ୍ଦୁରି ଗୁଡ଼ିକ ସିଝିବା ପାଇଁ ହେଲେ ଟିକେ ମୁଁ ୟା ଦେହରେ ମାନେ ଏବେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବି ଏବଂ ତାପରେ ତାକୁ ଟିକେ ଢାଙ୍କିଦେବି ସିଝିବା ପାଇଁ। ତ ଦେଖିବା ଆମର ଭଜା ଏବେ କେଉଁ କଣ୍ଡିସନରେ ଅଛି। ସମସ୍ତେ କ'ଣ ଚାହିଁଲା ପରିକା ଲାଗୁଛନ୍ତି, ଚାହିଁକି ରହିଛନ୍ତି କୁନ୍ଦୁରି ସବୁ। ତ ଆମେ ୟାକୁ ଆଉ ଟିକେ ଭାଜିଲା ପରେ ଓହ୍ଲେଇଦେବା। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଭଜା ହେଇକି ରେଡ଼ି ହେଇଯାଇଛି। ଡେରି ନକରି ଆମେ ଏବେ ୟାକୁ ଓହ୍ଲାଇଦେବୁ। ଆମେ ଯାଉଛୁ ଏବେ ପ୍ରପର ଜାଗା। ବସ୍ ପାଇଲେ, ଆମେ ବସ୍ ଚଢ଼ି ଯାଇଛୁ।
ନିର୍ଗୁଣା ସଗୁଣା ଭେଦ।
ପହଞ୍ଚି ଯାଇଛୁ ଏବେ ଭିତରକୁ।
ନା ସଗୁଣା ଭକ୍ତିଟା କଣ ବାପା? ନା ସଗୁଣା ଭକ୍ତି ହଉଛି ଏଇଆ, ମଣିଷ ଭକ୍ତି କରେ, ଭଗବାନଙ୍କର ଭଜନ କରୁଥିବ, କୀର୍ତ୍ତନ କରୁଥିବ, ମଧ୍ୟମ ସାତ୍ବିକ, ଅଧମ ସାତ୍ବିକ, ତାପରେ ରାଜସିକ ହେଇଥିବ, ସାତ୍ବିକ ହେଇଥିବ ଆଉ ତାମସିକ ହେଇଥିବ। ତ ତିନିରେ ନ ତାପରେ ଏ ବାସୁଦେବ ବା ମହତତ୍ଵ, ୟାରି ଭିତରେ ସାରା ସୃଷ୍ଟିର ବୀଜ, ଯେମିତି ଗୋଟେ ବରଗଛ ଭିତରେ, ବର ମଞ୍ଜି ଭିତରେ, ବରକୋଳିର ମଞ୍ଜି ଏଠିକି ଟିକେ ସୋରିଷ ଭଳିଆ, ତା ଭିତରେ ଯେମିତି ଗୋଟେ ବିରାଟ ଗଛର ସତ୍ତା ଲୁଚିକି ଥାଏ, ଠିକ ସେଇଭଳି ଏ ମହତତ୍ଵ ଛୋଟିଆ ହେଲେ ମଧ୍ୟ କଣ ହବ, ସାରା ସଂସାରର ସତ୍ତା ତା ଭିତରେ ସୂକ୍ଷ୍ମ ରୂପରେ ଥାଏ। ତାପରେ କିଛି କାଳ ଯିବା ପରେ ହଠାତ୍ ପୁଣି କାଳରେ କ୍ଷୋଭ ସୃଷ୍ଟି ହୁଏ ସେ ପ୍ରକୃତି ଦେହରେ। ସେତେବେଳେ କ୍ଷୋଭ ସୃଷ୍ଟି ହବାରୁ ସେଥିରୁ ଅହଙ୍କାର ସୃଷ୍ଟି ହୁଏ। ଅହଙ୍କାର ଦେବତା ହେଉଛନ୍ତି ସଂକର୍ଷଣ। ମା ମାନେ, ବାପା ମାନେ ଏ କଥାକୁ ଟିକେ ଧ୍ୟାନର ସହିତ ଶୁଣିବେ। ଏଇ ଅହଙ୍କାର ହଉଛି ତିନି ପ୍ରକାର। କଣ କଣ? ଗୋଟେ ହଉଛି ବୈକାରିକ ଅହଙ୍କାର, ତୈଜସ ଅହଙ୍କାର ଏବଂ ତାମସ ଅହଙ୍କାର। ବୈକାରିକ ଅହଙ୍କାରର ଅନ୍ୟ ନାମ ହଉଛି ସାତ୍ବିକ ଅହଙ୍କାର, ତୈଜସ ଅହଙ୍କାରର ନାମ ହଉଛି ରାଜସିକ ଅହଙ୍କାର, ଆଉ ତାମସ ତାର ତାମସ। ତ ଏଇ ରାଜସିକ, ଏ ବୈକାରିକ ଅହଙ୍କାର ହଉଛି ସାତ୍ବିକ ଅହଙ୍କାର। ସାତ୍ବିକ ଅହଙ୍କାରରୁ ମନ ସୃଷ୍ଟି ହୁଏ। ସାତ୍ବିକ ଅହଙ୍କାରରୁ ମନର ସୃଷ୍ଟି ହେଲା। ମନର ଦେବତା ହେଉଛନ୍ତି ଅନିରୁଦ୍ଧ। ଆମେ କେତେ ଜଣଙ୍କୁ ପାଇଲେ? ପ୍ରଥମ ହେଉଛନ୍ତି ବାସୁଦେବ ମହତ୍ତତ୍ଵରୁ, ଅହଙ୍କାରରୁ ସଂକର୍ଷଣ। ତାପରେ ଆସିଲେ ଯେ ଆମର ମନର ଦେବତା ପ୍ରଦ୍ୟୁମ୍ନ। ଆମେ ତିନି ପାଇଗଲେ। ଏଇ ମନ ଦେବତା ଅନିରୁଦ୍ଧ। ୟା ପରେ ରାଜସ ଅହଙ୍କାର ପୁଣି କ୍ଷୋଭିତ ହେଲା, ସେଇଠୁ ବୁଦ୍ଧି ତତ୍ତ୍ୱ ଆସିଲା।
ବୁଦ୍ଧିର ଦେବତା ହେଉଛନ୍ତି ପ୍ରଦ୍ୟୁମ୍ନ। ତାହେଲେ ଆମେ ପାଇଗଲେ ଚିତ୍ତ, ଅହଙ୍କାର, ମନ, ବୁଦ୍ଧି। ଇଏ ହେଲେ ଚତୁଷ୍ଟୟ, ଅନ୍ତଃକରଣ ଚତୁଷ୍ଟୟ ଆକୁ କୁହନ୍ତି। ଏମାନଙ୍କର ଦେବତା ଯଥାକ୍ରମେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ବାସ୍। ତାପରେ ବାକି ରହିଲା ତାମସ ଅହଙ୍କାର। ରାଜସ ଅହଙ୍କାର ତା ପୂର୍ବରୁ ପୁଣି ଥରେ କ୍ଷୀଭୂତ ହେଲା। ସେଠୁ ସୃଷ୍ଟି ହେଲା ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ। ଏବଂ କାଳକ୍ରମେ ଏଇ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧରୁ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ତାପରେ ତାମସ ଅହଙ୍କାର ଆସିଲା। ତାମସ ଅହଙ୍କାରରୁ ଯୋଉ ଇନ୍ଦ୍ରିୟ କଥା ମୁଁ କହୁଥିଲି, ଦୁଇ ପ୍ରକାର ଇନ୍ଦ୍ରିୟ ସୃଷ୍ଟି ହେଲେ ଏବଂ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତୃ ଦେବତା ସହିତ ତନ୍ମାତ୍ରା ମଧ୍ୟ ତା ଭିତରେ ରହିଲେ। ଇନ୍ଦ୍ରିୟମାନଙ୍କର କର୍ମକ୍ରିୟା ଚାଲିଲା। ଏମିତି ହଉ ହଉ ହେଲା କଣ ନା ମିଶିଗଲେ ଏମାନେ ସମସ୍ତେ। କିଏ କିଏ ମିଶିଲେ ନା ଅନ୍ତଃକରଣ ଚାରି, ପଞ୍ଚଭି ପଞ୍ଚଭିର୍ ବ୍ରହ୍ମ ଚତୁର୍ଭିର୍ ଦଶଭିସ୍ତଥା ଏତତ ଚତୁର୍ବିଂଶତିକಂ ଗଣଂ ପ୍ରାଧାନିକଂ ବିଦୁ। ବୋଲ କୃଷ୍ଣ ଭଗବାନ କି। ଏମିତି 24 ତତ୍ତ୍ୱ ମିଶିଲେ। କିଏ କିଏ? ପଞ୍ଚଭି ପଞ୍ଚଭୀର ବ୍ରହ୍ମ, ପଞ୍ଚ ତନ୍ମାତ୍ରା ଶବ୍ଦାଦି 5, ପଞ୍ଚ ମହାଭୂତ ହେଲେ 5 ହେଲା, 5 5 10। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଇଏ ହେଲେ 4, 10 4 14, ଇନ୍ଦ୍ରିୟ ହେଲେ 10, 10 14 10 24। ଏଇ ଚତୁର୍ବିଂଶତିକମ୍, ଏଇ 24 ତତ୍ତ୍ୱରେ ଏକ ଅଣ୍ଡ ରଚନା ହେଲା ଏବଂ ତା ଭିତରେ ସ୍ୱୟଂ ଈଶ୍ୱର ପ୍ରବେଶ କରି ସେ ଅଣ୍ଡ ଭିତରେ ବିଭିନ୍ନ ଛିଦ୍ର ସବୁ ସୃଷ୍ଟି କଲେ। ଯଥା ଅଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଏଇଠି କୁହାଯାଏ। ଏ ବ୍ରହ୍ମାଣ୍ଡ ଯେମିତି ହେଇଛି, ଏ ପିଣ୍ଡ ବି ଠିକ ସେମିତି ହେଇଛି। ଛିଦ୍ରମାନଙ୍କରେ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତୃ ଦେବତା ରହିଲେ। ମୁଖମଣ୍ଡଳର ଯୋଉ ଦୁଇଟି ପ୍ରଥମ ଛିଦ୍ର ହେଲା, ସେଠି ଆଖିର ଦେବତା ହେଉଛନ୍ତି ସୂର୍ଯ୍ୟ, ସିଏ ରହିଲେ। ନାକର ଦୁଇ ଦେବତା ହେଉଛନ୍ତି ଅଶ୍ୱିନୀ କୁମାର ଦ୍ୱୟ, ସିଏ ରହିଲେ। ଦୁଇ କାନର ଛିଦ୍ର ହେଲା, ସେଠି ରହିଲେ କିଏ ନା ଦିଗମାନେ ଆଉ ବାୟୁ ଦେବତା ସ୍ପର୍ଶରେ ରହିଲେ। ତାପରେ ଜ୍ଞାନେନ୍ଦ୍ରିୟ ଗଲା, କର୍ମେନ୍ଦ୍ରିୟ ମାନଙ୍କର 5 ଦେବତା। ପ୍ରଥମ ହେଉଛନ୍ତି ଅଗ୍ନିର୍ବାଗ୍ଭୂତ୍ୱା ମୁଖଂ ପ୍ରବିଶତ୍। ଏଇଟା ଭାରି କଷ୍ଟ ଆଜ୍ଞା ଗୋସାଇଁ, ଏଇ କଥା କହିବା ଆଉ ବୁଝିବା ବଡ଼ କଷ୍ଟ ହୁଏ। କଟକରେ ମୁଁ 4-5 ଥର ଏ କଥା କହିଛି, ଲୋକେ ତନ୍ମୟ ହେଇଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ଇଏରେ ପଚାରିଲେ କିଛି କହିପାରନ୍ତିନି। ମତେ କହନ୍ତି, ଆଜ୍ଞା ଆମେ ଟିକେ ଶୁଣିବା, ଆମକୁ ଶୁଣେଇବା। ହଁ ଶୁଣେଇବା, କିନ୍ତୁ ବାପା ତମେ ମନେ ରଖିବ ନାଇଁ, ମନେ ରୁହେନି ଜମା। ତ ଅଗ୍ନିର୍ବାଗ୍ଭୂତ୍ୱା ମୁଖଂ ପ୍ରବିଶତ୍, ମୁଖମଣ୍ଡଳ ଭିତରେ ଅଗ୍ନି ରହିଲେ, ବାକ୍ ପାଣି, ଇନ୍ଦ୍ର ହଉଛନ୍ତି ଏ ଭୁଜର ଅଧିଦେବତା, ପାଦ, ପାଦର ଦେବତା ହଉଛନ୍ତି ବିଷ୍ଣୁ। ତାପରେ ବାକ୍, ପାଣି, ପାଦ, ବାୟୁ ମିତ୍ର ଦେବତା, ଇଏ ଯେ ମଳତ୍ୟାଗ ଆଦି କର୍ମ ଯେ କରନ୍ତି। ଉପସ୍ଥର ଦେବତା ହଉଛନ୍ତି ପ୍ରଜାପତି। ଏମାନେ ସମସ୍ତେ ରହିଗଲେ, କିନ୍ତୁ ବିରାଟ ଅଣ୍ଡ ସତେଜ ହେଲା ନାହିଁ। ୟା ପରେ ଆବରଣ ରହିଲା, ଏ ଅଣ୍ଡ ଉପରେ ଆବରଣ ରହିଲା 7। ପ୍ରଥମ ଆବରଣ ହଉଛି 50 କରୋଡ଼ ଯୋଜନ। ତାପରେ ତା ଉପରକୁ ରହିଲା କ୍ଷିତିର ଗଲା ଜଳର ଆବରଣ, ତାର 10 ଗୁଣ, ଆକାଶର ଆବରଣ ତାର 10 ଗୁଣ, ତାପରେ ତେଜର ଆବରଣ ତାର 10 ଗୁଣ, ଏମିତି 10 10 ଗୁଣ ହେଇକି 7ଟି ଆବରଣ, ଆବରଣାତ୍ମିକା ମାୟା, ବିକ୍ଷେପାତ୍ମିକା ମାୟା ହିସାବରେ ରହି ଧୀରେ ଧୀରେ ତାକୁ ସେଇ ନିସ୍ତେଜ କରି ପକେଇଲେ। କିନ୍ତୁ ତା ଭିତରେ ଯେତେବେଳେ ସ୍ୱୟଂ ବାସୁଦେବ ଅଧିଷ୍ଠାନ କଲେ, ସେତେବେଳେ ଏ ବିରାଟ ପୁରୁଷ ଉଠିକି ଠିଆ ହେଲେ। ଯୋଉ ବିରାଟ ପୁରୁଷ ହଉଛନ୍ତି ଇଏ ସଂସାରର ପ୍ରତୀକ ଏବଂ ତାଙ୍କରି ପ୍ରତୀକାତ୍ମକ ହଉଛି ଆମମାନଙ୍କର ଇଏ ଦେହ। ବୁଝେଇଦେଲେ ଭଗବାନ କପିଳ। ମାତା ଦେବହୂତି କହିଲେ, ବାପା ଭାରି କଷ୍ଟ। ମତେ ଟିକେ କହ, ଏ ଗୃହୀ ଲୋକମାନେ କାହିଁକି ଏତେ କଷ୍ଟ ପାଉଛନ୍ତି? ଚାରିଟା ଆମର କଣ ସଂସାର ଧର୍ମ, ସଂସ୍କାର ଧର୍ମ ଆମର ଚାରି ନା? ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ଗୃହସ୍ଥାଶ୍ରମ, ଗୃହସ୍ଥରୁ ହୁଏ ରୂପ ଇନ୍ଦ୍ରିୟ ମନୋମୟ ଭୋଗାୟତନ ସ୍ଥୂଳ ଏ ଦେହ ଯେବେ ସମ୍ଭବ ତାହାକୁ ଜନ୍ମ ବୋଲି କହି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ କପିଳ ଭଗବାନ କି। କହିଲେ ମା, ଆଉ ନିରୋଧ ବେନି ସେ ଆତ୍ମାର। ଆଉ ନିରୋଧ।